ହଁ, ଟିକେ ରେଡ଼ି କଣ ମାଲିକ ରେଡ଼ି, କଣ ମାଲିକ ରେଡ଼ି କହିଦେ ଟିକେ, କହ ବା କହ ମାଲିକ ରେଡ଼ି। ଭଲ। ସକାଳୁ ଆମର ଚାଲିଛି ନାମ ସଂକୀର୍ତ୍ତନ ଭଗବାନ ଜଗନ୍ନାଥଙ୍କ ପାଖରେ। ଚାଲ, ଏଇଟା ହେଉଛି ଗାଁର ସଂସ୍କୃତି ଭାଇ। ଭଗବାନଙ୍କ କାମ କରିବା ଭାଗ୍ୟରେ ଥିଲେ ମିଳେ ଭାଇ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି କାର୍ତ୍ତିକ ମାସ ଆଉ ସକାଳୁ ସକାଳୁ ଚାଲିଛି ଆମର ଭଗବାନଙ୍କ ପାଖରେ ପୂଜା ଚାଲିଛି। ଏବେ ହେବ ଆମର ନାମ ସଂକୀର୍ତ୍ତନ ଗାଁରେ। ତ ଏବେ ପାଖାପାଖି 5ଟା ଟାଇମ୍ ହେଇଗଲାଣି, ସମସ୍ତେ ଏବେ ଆସୁଛନ୍ତି। ଆସିଲା ପରେ ଆମର ଷ୍ଟାର୍ଟ ହେଇଯିବ ଭଗବାନଙ୍କ କତିରେ। ଆଉ ଗାଁରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର ମହାମନ୍ତ୍ର, ଗାଁ ପବିତ୍ର ହେଇଯିବ। ତ ଏବେ ଆମର ଚାଲିଛି ବୋଲା ଚାଲିଛି, ଦଶାବତାର ବୋଲା ଚାଲିଛି ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଷ୍ଟାର୍ଟ କରିବା ଭଗବାନ ଜଗନ୍ନାଥଙ୍କ ନାମ ନେଇ। ଜୟ ଶିଶୁ ଅନନ୍ତ ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ସକାଳୁ ଦେଖିବେ କାର୍ତ୍ତିକ ମାସ ପାଇଁ ଚଉରାରେ ପଡ଼ୁଛି ମୁରୁଜ। ଏ ପକେଇ ପାରୁନାହାନ୍ତି, ଟିକେ ଶିଖିବା ଦରକାର। ଭଲ ମୁରୁଜ ପଡ଼ିছে ଦୀପ। ବହୁତ ଦିନ ପରେ ଭାଇ ସାଇକେଲ ଚଲେଇ ଯାଉଛି ସକାଳୁ ସକାଳୁ ଝାଡ଼ା। ଭାଇ, କୁହୁଡ଼ି ଦେଖ କେଉଁ ଭଳିଆ ହେଇଛି। ସାଇକେଲ ଚଲେଇ ମୁଁ ଯାଉଛି। ଗାଁରେ ଆସିଲେ ଏଇଥିପାଇଁ ଭଲ ଲାଗେ, ଗାଁରେ ଗୋଟେ ମାନେ ସ୍ୱତନ୍ତ୍ର ଗୋଟେ କଲଚର୍ ଥାଏ, ଗୋଟେ ସଂସ୍କାର ଥାଏ। ସମସ୍ତେ ମିଶିମିଶି କାମ କରିବା, ସମସ୍ତଙ୍କ ପ୍ରତି ଭଲ ପାଇବା, ଆଉ ଗାଁର ଯେଉଁ ସୁନ୍ଦରତା ଥାଏ ତ ସେଇଟା ଆପଣ ଆଉ କେଉଁ ଜାଗାରେ ମିଳିବେନି। ହୁଏତ ସବୁ ଜାଗାରେ ସୁନ୍ଦର ଅଛି, କାହିଁକିନା ସୁନ୍ଦର ଆମେ କହିବାନି ଯେ କେଉଁଠି ନାହିଁ ବୋଲୁ, କିନ୍ତୁ ଯେଉଁଠି ଆମେ ଜନ୍ମ ହୋଇଛେ ସେଇଠି ଯେଉଁ ଭାଇଚାରା ଅଛି, ସୁନ୍ଦର ଅଛି, ଭଲ ପାଇବା ଅଛି, ସେଇଟା ସବୁଠୁ ଟିକେ ଅଲଗା ଥାଏ। ମୋତେ ତ ବହୁତ ଭଲ ଲାଗେ ଆମ ଗାଁ। ତ ଆମ ଗାଁରେ ଚାଲିଛି ମନ୍ଦିର ପ୍ରତିଷ୍ଠା ଚାଲିଛି, ସମସ୍ତେ ଭାଇ ଭାଇ ହେଇ କାମ କରୁଛନ୍ତି, ସମସ୍ତଙ୍କ ଭିତରେ ସମାନ ମନ, ସମାନ ଚିନ୍ତାଧାରା ଅଛି, ସେଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ସବୁବେଳେ ଭଗବାନଙ୍କୁ ଡାକେ ଯେ ଆମ ଗାଁରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଗବାନଙ୍କ କତିରେ ଶରଣରେ ଆସନ୍ତୁ, ଭାଇ ଭାଇର ସମସ୍ତଙ୍କ ପାଖରେ ଭଲ ସମ୍ପର୍କ ରହୁ, ସମସ୍ତେ ଏମିତି ଭଲରେ ରୁହନ୍ତୁ। ସେଇଟା ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସ୍କୁଲରେ ପଢ଼ିଲା ବେଳେ ରାସ୍ତା ମାନେ ବହୁତ ଖରାପ ଥିଲା ଭାଇ। ଏବେ ତ ଟିକେ ଟିକେ ଭଲ ହେଇଗଲାଣି ରାସ୍ତା, ପିଲାମାନଙ୍କୁ ଅସୁବିଧା କିଛି ନାହିଁ। ଆମେ ତ ସ୍କୁଲରେ ପାଠ ପଢ଼ୁଥିଲୁ, କାଦୁଅ ପଙ୍କରେ ସ୍କୁଲ ଯାଉଥିଲୁ, ଆଉ ଏତେ ରାସ୍ତା ଖରାପ ଥିଲା। ତ ଏବେ ତ ରାସ୍ତା ଫାସ୍ତା ବହୁତ ସାରା କାମ ହେଇଗଲାଣି। ଆମେମାନେ ଚାଲି ଚାଲି ସେତେବେଳେ ସ୍କୁଲ ଯାଉଥିଲୁ ପାଠ ପଢ଼ିବାକୁ, ଆଉ ମାନେ ବହୁତ ଅସୁବିଧା ଥିଲା ଭାଇ। ନା ସାଇକେଲ ଗୋଟେ ଥିଲା, ନା ଖାଇବାକୁ ଟିଫିନ୍ ନେଇ ଯାଇପାରୁଥିଲୁ, ବହୁତ ଅସୁବିଧାରେ ଚଳିଛୁ। ହଁ, ଆଜିକା ସମୟରେ ପିଲା ସେଇ ଅସୁବିଧା ଚଳୁନାହାନ୍ତି, ବାପା ମା ତାଙ୍କୁ ବହୁତ ଭଲରେ ରଖିଛନ୍ତି। ଏବେ ଆସି ପହଞ୍ଚିଲା ଆମ ଗାଁ ହାଟରେ। ଏଇଟା ସପ୍ତାହକୁ ଦୁଇଥର, ଗୁରୁବାର ସୋମବାର। ଦେଖ ଭାଇ, ବଢ଼ିଆ ବଢ଼ିଆ ସେ ପନିପରିବା ଏବେ ସବୁ ବେପାର ହେଉଛି। ବାପା ଆସିଛନ୍ତି ହାଟକୁ ଯେ ଖୋଜି ପାଉନି କୁଆଡ଼େ ଅଛନ୍ତି। ଡଙ୍ଗା ଭସା ପାଇଁ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ତିଆରି ହେଇ ଆସିଛି ହାଟକୁ ବିକ୍ରିବାକୁ। ସେଇଠି ଗୋଟେ ଜଣେ ଡଙ୍ଗା ଭାଇ ବିକୁଛନ୍ତି, ଏଇଠି ଗୋଟେ ଅଛି। ଆମ ହାଟଟା ବହୁତ
वयं मे समुपाद्यता यदि सख्याम सख्यं हुं दुर्गे भगवति।
इदं बुढिजागोळायै।
ओम उत्तिष्ठ पुरुषिकें स्वपीसि वयं मे समुपाद्यता यदि सख्याम सख्यं हुं दुर्गे भगवति समय।
इदं बुढिजागोळायै।
उत्तिष्ठ पुरुषिकें स्वपीसि वयं मे समुपाद्यता यदि सख्याम सख्यं हुं दुर्गे भगवति।
इदं बुढिजागोळायै।
କାଲି ଆମ ଗାଁରେ ସରିଗଲା ପୂର୍ଣ୍ଣାବୃତ୍ତି, ମନ୍ଦିର ପ୍ରତିଷ୍ଠା ହେଇଗଲା ମାଆଙ୍କର। ଆଉ ସକାଳେ ଏବେ ମୁଁ ଯାଇଥିଲି ବଜାର ବାପାଙ୍କୁ ଛାଡ଼ିବା ଲାଗି, ବାପା ବାହାରିଗଲେ କଟକ। ଏବେ ମୁଁ ଯାଉଛି ଝାଡ଼ା ଯିବି, ଜୋର ଲାଗିଲାଣି। ଝାଡ଼ା ସାରିଲା ପରେ ଯିବି କେଉଁଠିକି? ଘରକୁ। ଆଉ ଜଲ୍ଦି ଜଲ୍ଦି ବାହାରିକି ଯିବି ବୋଉର ମୋର କଟକ। ତ ବହୁତ ବଢ଼ିଆ ରହିଲା ଗାଁରେ ମାଆଙ୍କର କାମ ଭାଇ। ତା କାମ ନ କଲେ ଆପଣ କିଛି କରିପାରିବେ ନା। ସର୍ବଶ୍ରେଷ୍ଠ ହେଉଛି ମା। ତ ବହୁତ ବଢ଼ିଆ ବଢ଼ିଆ ସେ କାମ ହେଇଗଲା ସକାଳୁ ସକାଳୁ ଭାଇ। ଚଢ଼େଇ କିଚିରି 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 ବହୁନ୍ତି ଖାଲି କିଚିରି କିଚିରି। ଫାଇନାଲି ଏବେ ପଇସା ଉଠାବ ଏଟିଏମ୍ରୁ। ବୋଉ, କେତେ ଉଠେଇବା?
1500।
1500। ମୁଁ 1.5 ଲକ୍ଷ ମାରିଦେଇଛି, କ'ଣ କରିବ, ଭୁଲରେ ମାରିଦେଇଛି 1.5 ଲକ୍ଷ। ତ ଚାଲ ଆଉ ଥରେ ଏଟିଏମ୍ ପୁସ୍ କରିବା, କାହିଁକିନା ଭୁଲରେ ମାରିଦେଇଛି 1.5 ଲକ୍ଷ ଟଙ୍କା।
English, cash withdrawal, saving 1500 S S.
Please enter your 6-bit number.
ପଇସା ବାହାରେ।
Please wait while your transaction is processing.
ଚାଲ, ପଇସା ଫାଇନାଲ୍ ଆସିଗଲା। ବୋପାଲୋ, କି ଖୁସି! ଫାଇନାଲି ଆସିଗଲା ଆମର ଖାଇବା। ତ ଏବେ ଆମର ଚାଲିଛି ଅରୁଆ ଭାତ, ଡାଲମା, ପାମ୍ପଡ଼, ସାଲଡ଼। ଏରେ, ସାଲଡ଼ କୁଆଡ଼େ ଗଲା? ଦେଖ, ଆମ ହିରୋ ଖାଉଛି ଅବିକା। ଏ ବୋପା, ଜବର ହବିଷ ତୁ ଖାଉଛୁ। ହଁ, ରେଡ଼ି। ଏପଟେ ଆମ ହିରୋଇନ୍ ଖାଉଛି। ଟିକେ ଅନେଇ ଦେଲୁ ଝିଅ। ଏ ବୋପାଲୋ, କହିଦେ ରେଡ଼ି। ହଁ, ଟିକେ ରେଡ଼ି। କହ ମାଲିକ ରେଡ଼ି, କହ ମାଲିକ ରେଡ଼ି। କହିଦେ ଟିକେ, କହ ବା କହ ମାଲିକ ରେଡ଼ି। ଏ ବୋପାଲୋ, ଖାଅ ଖାଅ, ଖା। ଲାଷ୍ଟ କିଛି ଦିନ ହେବ ମୁଁ ଆଉ ଡ୍ୟୁଟି କରିନି, କାହିଁକିନା କାମ ଫାମରେ ପୁରା ବ୍ୟସ୍ତ ଥିଲି। ଆଉ ମୁଁ ଯାଇଥିଲି ଗାଁକୁ, ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଥିଲା। ଆଉ ଫାଇନାଲି ଆଜି ସରିଗଲା, କାଲି ମନ୍ଦିର ପ୍ରତିଷ୍ଠା ସରିଲା। ଆଜି ଆସିଲି ମୁଁ ଭୁବନେଶ୍ୱର। ଆଉ ସକାଳେ ବୋଉକୁ ଆଣି ଆସିଲି, ଛାଡ଼ିଲି ଦେଇ ଘରେ 42 ମୌଜାରେ। ତାପରେ ମୁଁ ଆସି ସନ୍ଧ୍ୟାବେଳେ ପହଞ୍ଚିଲି ଭୁବନେଶ୍ୱରରେ। ଏବେ ଆସିଥିଲି ମୁଁ ଡ୍ୟୁଟିରେ, ଆଉ ଗୋଟେ ହିଁ ଭଡ଼ା କରିଛି ଓଲାରେ। ଆଉ ତାଙ୍କୁ ଛାଡ଼ିଲି କେଉଁଠି? ବରମୁଣ୍ଡାରେ ଛାଡ଼ିଲି। ଆଉ ସେଇଠି ବରମୁଣ୍ଡା ସାଇଡ଼୍ ସନ୍ଧ୍ୟାବେଳେ ବୁକିଂ ବାଜେନି। ତ ଏବେ ମୁଁ ଯାଉଛି ସିଆର୍ପି ଆଡ଼େ ଯାଉଛି। ଫାୟାର ଷ୍ଟେସନ୍ ଥିଲି, ଫାୟାର ଷ୍ଟେସନ୍ ବାଜେନି ବୁକିଂ, ସିଆର୍ପି ନହେଲେ ଜୟଦେବ ବିହାର ଯିବି। ତ ଏଇଭଳିଆ ଚାଲିଛି। ବହୁତ ଦିନ ହେଲାଣି କାମ ଫାମ ଟାଇମ୍ରେ ହେଇପାରୁନି, କାହିଁକିନା ବହୁତ ସାରା ଟାଇମ୍ ମୁଁ ବ୍ୟସ୍ତ ରହିଯାଉଛି। ଆଉ ବ୍ଲଗ୍ ବି ମାନେ ଅପଲୋଡ଼ ସବୁବେଳେ ହେଉଛି, ଏତେ ବ୍ୟସ୍ତ ରହିଲେ ବି। ତ ଦେଖିବା କେମିତି କ'ଣ ଆଜି କାମ ହେଉଛି, ଯାହା ଯେମିତି କାମ ହେବ। ତ ମୁଁ ଭାବିଲି ବହୁତ ଦିନ ହେଲା ଆସିନଥିଲି, ବୁକିଂ ଦେବନି। ତ ଦିଅ ଗୋଟେ ହିଁ ବୁକିଂ ଦେଇଛି। ଆଉ ମୁଁ ଭାବିଲି ଘରେ ବସିବି କାହିଁ, ଘଣ୍ଟେ 2 ଘଣ୍ଟା ଯାଇ କାମ କରି ଆସିଲେ ଯାହା ଯେମିତି ମୋତେ ଠିକ୍ଠାକ୍ ଲାଗିବ। ଆଉ ମୁଁ ଯେଉଁ ବଡ଼ ଅବାଗିଆ ପିଲା, ବସିଛି ମାନେ ମୋତେ ବିରକ୍ତିଆ ଲାଗେ। ତ କାମ କରିବାଟା ମୋତେ ସବୁଠୁ ଭଲ ଲାଗେ। ଅପେକ୍ଷା କରି କରି ବୁକିଂ ତ ବାଜୁନି, କାହିଁକିନା ମୁଁ ବହୁତ ଦିନ ହେଲା ଡ୍ୟୁଟି କରିନି, ସେଥିଲାଗି ମୋ ଆଇଡ଼ି ଆକ୍ଟିଭ୍ ନାହିଁ, ସେଥିଲାଗି ମୋତେ ବୁକିଂ ଦେଉନି। ଆଉ ସେଇ ଦୁଇଟା ହିଁ ରାଇଡ଼୍ କରିଥିଲି। ତାପରେ ମୁଁ ଥିଲି ଏଇ ଗଭର୍ଣ୍ଣମେଣ୍ଟ ହାଉସ୍ ପାଖାପାଖି। ଏବେ ଅଛି ମୁଁ ନତାଲା ସେକ୍ରେଟେରିଏଟ୍ ପାଖେ। ତ ଶୀତ ଲାଗିଲାଣି, ଆଉ ମୁଁ ଯେହେତୁ ଜ୍ୟାକେଟ୍ ଆଣିନି, ଟୋପି ଆଣିନି, ଥଣ୍ଡା ଥଣ୍ଡା ଲାଗୁଛି। କାମ ବି କରିହେବ, ସେମିତି କିଛି ମାନେ ବହୁତ ଜୋର ଶୀତ ହେଇନି, କିନ୍ତୁ ଯେହେତୁ ଥଣ୍ଡା ଲାଗୁଛି ଆଉ ବୁକିଂ ବାଜୁନି, ତ ସେଥିଲାଗି ମୁଁ ଭାବିଲି ଚାଲ ଘରକୁ ପଳେଇବା ରିଟର୍ନ, କାଲିଠୁ ଡ୍ୟୁଟି କରିବା। ଏଇଟା ଆମ ଛୋଟବେଳର ଷ୍ଟୋରି। ଛୋଟବେଳେ ଆମର କ'ଣ ହୁଏ ନା, ତ ଆଜି ଶନିବାର ସ୍କୁଲଟା କ'ଣ ଯିବା, ରବିବାର ଅଛି ସରିଯାଉ, ସୋମବାରଠୁ ସ୍କୁଲ ଯିବା ନା। ଆଉ ହେଲେ କ'ଣ କରିବା, ଡ୍ୟୁଟି ତ କରିବାକୁ ପଡ଼ିବ ଭାଇ। ଶୀତ ହେଲେ ମଜା ଲାଗେ ଡ୍ୟୁଟି କରିବାକୁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ଆସିକି ଡ୍ୟୁଟି କରିବାକୁ ପଡ଼ିବ। ତ ଯାହା ହଉ, ମୁଁ ଏବେ ଯାଉଛି ରିଟର୍ନ ଘରକୁ, କାହିଁକିନା ଆଉ ବୁକିଂ ବାଜିବନି ମୋତେ ଲାଗୁଛି, କାହିଁକିନା ଲୋକ ପୁରା ଫାଙ୍କା ଫାଙ୍କା ଲାଗୁଛି ଭୁବନେଶ୍ୱର ଆଜି, କେହି ନାହାନ୍ତି ବୋଧେ।